ନମସ୍କାର, ପାଣିପାଗ ସମ୍ପର୍କିତ ଅପଡେଟ୍ ନେଇ ମୁଁ ଆପଣଙ୍କ ସହିତ ମଧୁ। ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଛନ୍ତି, ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ସମୟରେ ଜାରି ରହିଛି। ଗରମ ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ କରିବେ ଏବଂ ତା ସହିତ କାଳବୈଶାଖୀକୁ ମଧ୍ୟ ଆପଣ ସାମ୍ନା କରିବେ। ଆଉ ଇଏ ଧାରା 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆଗାମୀ 5 ଦିନ ପର୍ଯ୍ୟନ୍ତ ଇଏ ଧାରା ଜାରି ରହିବ। ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଉଭୟ ଜାଗାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଗ୍ରୀଷ୍ମ ଲହରୀ ଜାରି ରହିବ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଉଭୟ ଜାଗାରେ ଆପଣଙ୍କୁ ସତର୍କତା ଦିଆଯାଇଛି କାଳବୈଶାଖୀର। କାଳବୈଶାଖୀର ଆପଣ ସାମ୍ନା କରିବେ। ଆଗାମୀ 2ରୁ 3 ଦିନ ଭିତରେ ଆପଣ 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଆପଣ ପାରଦ ସାମ୍ନା କରିପାରନ୍ତି, ଅର୍ଥାତ୍ ଉପର ମୁହାଁ ରହିବ ପାରଦ, 45 ଡିଗ୍ରୀ ଛୁଇଁ ପାରେ ପାରଦ। ଯେମିତି ଆଗରୁ ଆପଣ ଦେଖୁଥିଲେ ଟିଟଲାଗଡ଼ରେ ହାଇଏଷ୍ଟ ରହୁଥିଲା 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ, ସେହିଭଳି ଭାବରେ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ 45 ଡିଗ୍ରୀ ସେଲସିୟସର ସାମ୍ନା କରିପାରନ୍ତି, ଅର୍ଥାତ୍ ତାତି ରହିପାରେ। ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି 22 ତାରିଖର ମ୍ୟାପ୍, 22/4/2026। ଆପଣ ଦେଖିବାକୁ ପାଉଛନ୍ତି, ଏଇଠି ଆପଣ ଯେଉଁ ଚିତ୍ରଟି ଦେଖିବାକୁ ପାଉଛନ୍ତି, ଅନେକ ଜିଲ୍ଲାର ଚିତ୍ର, 30ଟି ଜିଲ୍ଲାର ଚିତ୍ର। ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ଆପଣ ଦେଖିବାକୁ ପାଉଛନ୍ତି। ଇଏ ଯେଉଁ ସିମ୍ବଲଟି ଦିଆଯାଇଛି, ଇଏ ସିମ୍ବଲ କେଉଁ କେଉଁ ଜାଗାରେ? ଆପଣ ବାଲେଶ୍ୱର ଦେଖନ୍ତୁ, ଆପଣ ଏଇଠି ଭଦ୍ରକ ମଧ୍ୟ ଦେଖିପାରିବେ, ଯାଜପୁର ଦେଖୁଛନ୍ତି, କେନ୍ଦ୍ରାପଡ଼ା ଦେଖୁଛନ୍ତି ଏବଂ ଜଗତସିଂହପୁର ଦେଖୁଛନ୍ତି, କଟକ ଦେଖୁଛନ୍ତି, ପୁରୀ ଦେଖୁଛନ୍ତି, ଆପଣ ଖୋର୍ଦ୍ଧା ଦେଖୁଛନ୍ତି, ନୟାଗଡ଼ ଦେଖୁଛନ୍ତି ଏବଂ ତା ସହିତ ଗଞ୍ଜାମ ଆପଣ ଦେଖୁଛନ୍ତି, ଗଜପତି ଦେଖୁଛନ୍ତି। ଇଏ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇଠି ଆପଣ ଦେଖୁଛନ୍ତି ହଟ୍ ଆଣ୍ଡ ହ୍ୟୁମିଡ୍ ଡେ, ଅର୍ଥାତ୍ ଆପଣ ଗରମ ଏବଂ ଗୁଳୁଗୁଳିକୁ ଅନୁଭୂତ କରିବେ। ଏଠି ଗରମ ଏବଂ ଗୁଳୁଗୁଳି, ଅର୍ଥାତ୍ ତାତି ସହିତ ଆର୍ଦ୍ରତା ରହିବ, ହ୍ୟୁମିଡିଟି ରହିବ। ଏବଂ ଆପରେ ଆପଣ ଆସନ୍ତୁ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ। ଆପଣ ଏଇ ଯେଉଁ ବ୍ଲାକ୍ ସ୍ପଟ୍ ଗୁଡ଼ିକ ଦେଖୁଛନ୍ତି, ଏଇ ଯେଉଁ ସିମ୍ବଲ ଗୁଡ଼ିକ, ଏଇଠି ଆପଣ ବିଜୁଳି ଘଡ଼ଘଡ଼ି ସହିତ ଆପଣ ବର୍ଷା ମଧ୍ୟ ଅନୁଭବ କରିବେ ଏବଂ କାଳବୈଶାଖୀର ମାତ୍ରା ଟିକେ ଅଧିକ ରହିବ। ମୟୂରଭଞ୍ଜ ଦେଖନ୍ତୁ, ଆପଣ ବ୍ଲାକ୍ ସିମ୍ବଲ ଦେଖିବାକୁ ପାଉଛନ୍ତି। ବାଲେଶ୍ୱର ଦେଖନ୍ତୁ, କେଉଁଝର ଦେଖନ୍ତୁ, ଢେଙ୍କାନାଳ, ଇଏ ଆଭ୍ୟନ୍ତରୀଣ ଓଡ଼ିଶା, ଢେଙ୍କାନାଳ, ଅନୁଗୁଳ ଏବଂ ତା ସହିତ ନୟାଗଡ଼ ଆପଣ ଦେଖୁଛନ୍ତି, ଉପକୂଳରେ ଦେଖୁଛନ୍ତି, ପୁରୀ ଦେଖୁଛନ୍ତି, ଜଗତସିଂହପୁର ଦେଖୁଛନ୍ତି, କେନ୍ଦ୍ରାପଡ଼ା ଦେଖୁଛନ୍ତି, ଭଦ୍ରକ ଦେଖୁଛନ୍ତି। ଏଇ ସବୁ ଜାଗାରେ ଆପଣ ଦେଖୁଛନ୍ତି ବ୍ଲାକ୍ ସ୍ପଟ୍। ୟାର ଅର୍ଥ ହେଉଛି ଆପଣ ଲାଇଟନିଂ ସହିତ, ବିଜୁଳି ସହିତ ଘଡ଼ଘଡ଼ିର ସାମ୍ନା କରିବେ। ଏବଂ ଏଇଠିକି ଆସନ୍ତୁ, ଆପଣ ଯେଉଁ ହ୍ୱାଇଟ୍ ଆଣ୍ଡ ରେଡ୍ ସିମ୍ବଲ ଦେଖୁଛନ୍ତି, ଏଇଠି ଆପଣ କେଉଁଝର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଆପଣ ଏଇ ଜାଗା ଗୁଡ଼ିକ, ବିଶେଷ କରି ଏଇ ଦୁଇଟି ଜାଗା ଦିଆଯାଇଛି, ଆପଣ ଦେଖୁଛନ୍ତି ଏଇ ଦୁଇଟି ଚିତ୍ର, ଏଇଠି ଆପଣ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏବଂ ଗ୍ରୀନ୍ ସିମ୍ବଲ ଆପଣ ଦେଖୁଛନ୍ତି, ଏଠି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆପଣ ପ୍ରାୟ ଜାଗା ଦେଖୁଛନ୍ତି, ଏଠି ଭଦ୍ରକ ଦେଖନ୍ତୁ, ଯାଜପୁର ଦେଖନ୍ତୁ, ଢେଙ୍କାନାଳ ଦେଖନ୍ତୁ, ଅନୁଗୁଳ, ବୌଦ୍ଧ, ଏପଟେ ସୋନପୁରକୁ ମଧ୍ୟ ଆସିଲାଣି, ବଲାଙ୍ଗୀର ଦେଖୁଛନ୍ତି, ନୂଆପଡ଼ା ଦେଖୁଛନ୍ତି ଏବଂ ଏପଟେ ଯଦି ଦେଖିବେ ଆପଣ ମାଲକାନଗିରି ଦେଖନ୍ତୁ, କୋରାପୁଟ ଦେଖନ୍ତୁ, କଳାହାଣ୍ଡି ଦେଖନ୍ତୁ, ରାୟଗଡ଼ା, ଇଏ ସବୁଠି ଆପଣ ଦେଖିବାକୁ ପାଉଛନ୍ତି। ଓଭରଅଲ୍ ଯଦି ଉପକୂଳରୁ ନେଇକି ଆପଣ ଆସିବେ ଆଭ୍ୟନ୍ତରୀଣ ଓଡ଼ିଶା କଥା ଏବଂ ଦକ୍ଷିଣ ଓଡ଼ିଶା କଥା, ଇଏ ସବୁଠି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଇଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଏଇ ଯେଉଁ ଜାଗାଟି ଦେଖୁଛନ୍ତି ଆପଣ, ପଶ୍ଚିମ ଓଡ଼ିଶା, ସୁନ୍ଦରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ଇଏ ସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତାତି ସେଇଭଳି ଭାବରେ ରହିବ ଯେମିତି ଉପରମୁହାଁ ରହୁଛି 40 ଡିଗ୍ରୀ ଉପରେ। ରାଜ୍ୟରେ ପାଖାପାଖି 14ଟି ଜିଲ୍ଲାରେ 40 ଉପରେ ରହୁଛି ତାପମାତ୍ରା। ଗ୍ରୀଷ୍ମ ଲହରୀ ଏବେ ବି ଜାରି ରହିଛି। ଇଏ ହେଉଛି 22 ତାରିଖର ଚିତ୍ର। ଆପଣଙ୍କୁ 23 ତାରିଖର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। 23 ତାରିଖରେ ଆପଣ ଦେଖନ୍ତୁ, ଏଇ ଜାଗା ଉତ୍ତର ଓଡ଼ିଶାରୁ ନେଇ ଉପକୂଳ ଓଡ଼ିଶା ଏବଂ ତା ସହିତ ଆପଣ ସିଧା ଆସିଯାଉଛନ୍ତି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ। ଆପଣ ମାଲକାନଗିରି ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ରାୟଗଡ଼ା, ଗଜପତି, ଗଞ୍ଜାମ, ଉପକୂଳରୁ ନେଇ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଆପଣ ୟେଲୋ ୱାର୍ଣ୍ଣିଂ ଦେଖିବାକୁ ପାଉଛନ୍ତି। ତା ସହିତ ଆପଣଙ୍କୁ ଦେଖେଇବି, ଯେମିତି ଆପଣଙ୍କୁ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ଭାବରେ ଏଇ ସିମ୍ବଲ ଆପଣଙ୍କୁ ଦେଖେଇବାକୁ ଚାହିଁବି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି, ଏଇଠି ଆପଣ ଆର୍ଦ୍ରତା ଅନୁଭବ କରିବେ, ଅର୍ଥାତ୍ ଗୁଳୁଗୁଳି ଅଧିକ ରହିବ, ଆପଣ ଗୁଳୁଗୁଳିରେ ସନ୍ତୁଳି ହେବେ। ତା ସହିତ ଆପଣ ଥଣ୍ଡରଷ୍ଟର୍ମ, ଲାଇଟନିଂ ଥଣ୍ଡରଷ୍ଟର୍ମ କଥା କହିବି, ବିଜୁଳି ଘଡ଼ଘଡ଼ି, କେଉଁଝର, ମୟୂରଭଞ୍ଜ ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ଯାଜପୁର ଦେଖନ୍ତୁ, ଏ ସବୁ ଜିଲ୍ଲା ଗୁଡ଼ିକରେ ଯେଉଁଠି ଯେଉଁଠି ସିମ୍ବଲ ଏଠି ରହିଲା ଆପଣ ଦେଖିବାକୁ ପାଉଛନ୍ତି। ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ମଧ୍ୟ ଇଏ ସବୁ ଜାଗାରେ ଆପଣ ବିଜୁଳି ଘଡ଼ଘଡ଼ିର ସାମ୍ନା କରିବେ, ଅର୍ଥାତ୍ କାଳବୈଶାଖୀର ପ୍ରଭାବ ରହିବ। ତା ସହିତ ଆପଣ 30ରୁ 40 କିଲୋମିଟର ବେଗରେ ପବନ ବହିବ ଯେଉଁଠି ଆପଣ ହ୍ୱାଇଟ୍ ଗ୍ରୀନ୍ ସିମ୍ବଲ ଦେଖିବାକୁ ପାଉଛନ୍ତି। ଇଏ ହେଉଛି 23 ତାରିଖର ଚିତ୍ର। ଆପଣଙ୍କୁ 24 ତାରିଖର ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି 24 ତାରିଖର ଚିତ୍ର, ଯେଉଁଠାରେ ଆପଣ ଦେଖିବାକୁ ପାଉଛନ୍ତି ବିକ୍ଷିପ୍ତ ଭାବରେ ଓଡ଼ିଶାରେ ବିକ୍ଷିପ୍ତ ଭାବରେ ବିଜୁଳି ଘଡ଼ଘଡ଼ି ରହିପାରେ, ଆର୍ଦ୍ରତା ରହିପାରେ ଏବଂ ତା ସହିତ ଗରମ ମଧ୍ୟ ଅନୁଭୂତ ହେବ। ଲଗାତାର ଭାବରେ ଆପଣଙ୍କୁ ଆମେ କହି ରଖୁଛୁ ଯେ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ ଅନୁଭୂତ ବିଶେଷ ଭାବରେ ହେବ, କାହିଁକିନା 40 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି ତାପମାତ୍ରା। ତା ସହିତ ଆପଣଙ୍କୁ ଇଏ ଚିତ୍ର ଦେଖିବାର ଅର୍ଥ ହେଉଛି କେଉଁଠି କେଉଁଠି କାଳବୈଶାଖୀର ପ୍ରଭାବ ରହିବ, କେତେ ରହିବ ଟେମ୍ପରେଚର ଏବଂ ତା ସହିତ ଗୁଳୁଗୁଳି ରହିବ। ଯେମିତି ଆପଣଙ୍କୁ ଦେଖାଉଥିଲି ଏ ସିମ୍ବଲ, ଇଏ ହେଉଛି ହିଟ୍ ୱେଭ୍କୁ ନେଇକି, ଆଇସୋଲେଟେଡ୍ ହିଟ୍ ୱେଭ୍, ଗରମ ଅନୁଭୂତ ହେବ। ଝାରସୁଗୁଡ଼ାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ଇଏ ଆପଣ ରେଡ୍ ସିମ୍ବଲ ସହିତ ପ୍ଲସ୍ ସିମ୍ବଲ ଦେଖିବାକୁ ପାଉଛନ୍ତି। ବଲାଙ୍ଗୀରରେ ମଧ୍ୟ ଏବଂ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ତା ସହିତ ଯାଜପୁରରେ ଆପଣ ଦେଖିବାକୁ ପାଉଛନ୍ତି। ଏଠି ହେଉଛି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିବ, ଯାହା 24 ତାରିଖ ପାଇଁ ଆକଳନ କରାଯାଉଛି। ଆଇସୋଲେଟେଡ୍ ୱାର୍ମ ନାଇଟ୍, ଅର୍ଥାତ୍ ରାତିରେ ମଧ୍ୟ ଗରମ ଅନୁଭୂତ ହେବ। ଯେଉଁଠି ଯେଉଁଠି ଆପଣ ବ୍ଲାକ୍ ସ୍ପଟ୍ ଦେଖିବାକୁ ପାଉଛନ୍ତି, ଇଏ ହେଉଛି ସୁନ୍ଦରଗଡ଼। ଏଠି ହେଉଛି ରାତିରେ, 24 ତାରିଖ ରାତିରେ ବିଶେଷ ଭାବରେ ଗରମ ଅନୁଭୂତ ହେବ। ସମ୍ବଲପୁରରେ ମଧ୍ୟ ଆପଣ ସେଇ ଚିତ୍ର ଦେଖୁଛନ୍ତି। ବଲାଙ୍ଗୀର ଦିନ ଏବଂ ରାତି ଉଭୟ, ଏଠି ବଲାଙ୍ଗୀରରେ ମଧ୍ୟ ଯାହା ଆପଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆପଣଙ୍କୁ ଗରମ ବିଶେଷ ଭାବରେ ଅନୁଭୂତ ହେବ। କଳାହାଣ୍ଡିରେ ମଧ୍ୟ ସେଇ ସମାନ ଚିତ୍ର। ତା ସହିତ ଆପଣ ଦେଖନ୍ତୁ ବିଜୁଳି ଘଡ଼ଘଡ଼ି, ସେଇ ସିମ୍ବଲ, ବ୍ଲାକ୍ ସିମ୍ବଲ ଆପଣ ଦେଖିବାକୁ ପାଉଛନ୍ତି। ଏଇଠି ଆପଣ ବିଜୁଳି ଘଡ଼ଘଡ଼ିର ସାମ୍ନା କରିବେ, ଯେମିତି ଆପଣଙ୍କୁ କାଳବୈଶାଖୀର ପ୍ରଭାବ କଥା ଆପଣଙ୍କୁ କହି ରଖୁଛି। ସୁନ୍ଦରଗଡ଼ ଦେଖନ୍ତୁ, କେଉଁଝର ଦେଖନ୍ତୁ, ମୟୂରଭଞ୍ଜ, ଆପଣ ବାଲେଶ୍ୱର ଦେଖନ୍ତୁ, ଉତ୍ତର ଓଡ଼ିଶାରୁ ନେଇ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଇଏ ରହିବ। କ'ଣ ନା ବିଜୁଳି ଏବଂ ଘଡ଼ଘଡ଼ିର ଲୋକେ ସାମ୍ନା କରିବେ, ଆପଣମାନେ କାଳବୈଶାଖୀର ସାମ୍ନା କରିବେ। ଏବଂ ସେଇଭଳି ଭାବରେ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବ, ଯାହା ଆପଣ ହ୍ୱାଇଟ୍ ଗ୍ରୀନ୍ ସିମ୍ବଲ ଦେଖିବାକୁ ପାଉଛନ୍ତି। ଏଇ ପାର୍ଟଟି ଆପଣ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ଅର୍ଥାତ୍ ଉତ୍ତର ଓଡ଼ିଶାରୁ ନେଇ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ। ଆପଣଙ୍କୁ 25 ତାରିଖର ଚିତ୍ର ଦେଖିବାକୁ ଚାହିଁବି। 25 ତାରିଖର ମଧ୍ୟ ସେଇ ସମାନ ଆପଣ ଚିତ୍ର ଦେଖିବାକୁ ପାଇବେ। ଇଏ 25 ତାରିଖର ଚିତ୍ର। ଏଇଠି ଆପଣ ଦେଖନ୍ତୁ, ଯେଉଁଗୁଡ଼ିକ ଗ୍ରୀନ୍ ଜୋନ୍ରେ ଅଛି ତାହା ହୁଏତ କାଳବୈଶାଖୀ ପାଇଁ ୱାର୍ଣ୍ଣିଂ ନଥାଇପାରେ, କିନ୍ତୁ ଗ୍ରୀଷ୍ମ ପ୍ରବାହ ତାତି ପାଇଁ ନିହାତି ଭାବରେ ୱାର୍ଣ୍ଣିଂ ରହିଛି। ଯେମିତି ଆପଣଙ୍କୁ କହୁଛି ଯେ 5 ଦିନ ପର୍ଯ୍ୟନ୍ତ ଲଗାତାର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିବ ଏବଂ 40 ଡିଗ୍ରୀ ଉପରେ, 40 ଡିଗ୍ରୀ ସେଲସିୟସ୍ ଉପରେ ପାରଦ ରହିବ ବା ପାରଦ ଉପରମୁହାଁ ରହିବ। ଆପଣମାନେ ତାତି ଅନୁଭବ କରିବେ ଏବଂ ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସିଝିବ, ଜଳିବ। ତା ସହିତ ଆପଣ ଇଏ ଦେଖୁଛନ୍ତି କେଉଁଠି କେଉଁଠି କାଳବୈଶାଖୀର ପ୍ରଭାବ ରହିବ। ଯେମିତି ଆପଣଙ୍କୁ କହିଲି, ଆଇସୋଲେଟେଡ୍ ହିଟ୍ ୱେଭ୍, ଏଇସବୁ ଜାଗାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି। ଆପଣ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଖିବାକୁ ପାଇବେ ବା ଗରମ ଅନୁଭୂତ, ବିଶେଷ ଭାବରେ ତାତି ଅନୁଭୂତ ହେବ। ଆପଣ ଅଧିକ ଗରମ ଅନୁଭୂତ କରିବେ ବା ଅନୁଭବ କରିବେ। ଆପଣ ରାତିରେ ମଧ୍ୟ ଗରମ ଅନୁଭୂତ ହେବ। ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଅନୁଗୁଳ, କଳାହାଣ୍ଡି, ଏଇ ପାଞ୍ଚଟି ଜିଲ୍ଲାରେ ବିଶେଷ ଭାବରେ ରାତିରେ ମଧ୍ୟ ଗରମ ଅନୁଭୂତ ହେବ ଏବଂ ଗରମ ରାତ୍ରି ରହିବ। ତା ସହିତ ଆପଣ ଦେଖୁଛନ୍ତି ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂକୁ ନେଇକି ଏଇ ଜାଗାରେ ଆପଣ କାଳବୈଶାଖୀର ପ୍ରଭାବ ଟିକେ ଦେଖିବାକୁ ପାଇବେ। ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ତା ସହିତ ଇଏ ପାର୍ଟକୁ ଛାଡ଼ିଦେଲେ ଆପଣ ମୟୂରଭଞ୍ଜ ଏବଂ ବାଲେଶ୍ୱର ଦେଖିବାକୁ ପାଉଛନ୍ତି। ଏଇ ଜାଗାରେ ଆପଣ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଦେଖିବାକୁ ପାଇବେ। ଏଇ ପାର୍ଟକୁ ଛାଡ଼ିଦେଲେ ଆପଣ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ପାଇବେ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ, ଯେମିତି ଆପଣ ହ୍ୱାଇଟ୍ ଗ୍ରୀନ୍ ସିମ୍ବଲ ଦେଖିବାକୁ ପାଉଛନ୍ତି। ସେ ହେଉଛି ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ସୁନ୍ଦରଗଡ଼ ଦେଖନ୍ତୁ, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି କଥା କୁହନ୍ତୁ, ଏସବୁ ଜାଗାରେ ଆପଣଙ୍କୁ ଗରମ ବିଶେଷ ଭାବରେ ଅନୁଭୂତ ହେବ। ପାରଦ ଉପର ମୁହାଁ ରହିବ, ପାରଦ ଚଢ଼ିକି ରହିବ। ଆଗାମୀ 2ରୁ 3 ଦିନ ଭିତରେ 45 ଛୁଇଁପାରେ ପାରଦ, ଯେମିତି ଆଗରୁ ଟିଟଲାଗଡ଼ରେ ଆପଣ ଦେଖୁଥିଲେ ସବୁଠୁ ଉତ୍ତପ୍ତ ସହର ରହିଥିଲା।